ଷଡବିଂଶ ଅଧ୍ୟାୟ। ସୂତ ଉବାଚ। ଇତ୍ୟୁକ୍ତ୍ୱା ବାସୁଦେବାପି ସତ୍ୟଭାମାମତିପ୍ରିୟଂ ସ୍ୱୟା ସନ୍ଧ୍ୟାଦିକଂ କର୍ତ୍ତୁଃ ଜଗାମି ଜନନୀ ଗୃହम्। ଶୁଣ ସକଳ ତପୋବନ୍ତ କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ। ପତି ଚରଣେ ଶର ଦେଇ ଉଠି ଛାମୁରେ ଉଭା ହୋଇ। ଶିରେ ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି। ତୁମ୍ଭର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେହେଁ ନୋହିବ ବିଚଳ। ଏହି ସୁଦୟା ମୋତେ ଥାଉ। କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କୁ କର ଧରି। ନିଜ ଭୁବନେ ବିଜେ କଲେ ପ୍ରାଣୀକି ଶୁଦ୍ଧଗତି ଦେଲେ। ତାଙ୍କ ବଚନ ପୁଣ୍ୟ ଶ୍ଲୋକ କହିଲେ ସୂତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ କାର୍ତ୍ତିକ ବ୍ରତ ଯେତେ ଗୁଣ। ସକଳ ବ୍ରତ ମଧ୍ୟେ ସାର ଭବନଦୀକି କର୍ଣ୍ଣଧାର। ଯେହା ମନେ ଜ୍ଞାନ ଧରି କାର୍ତ୍ତିକେ ବିଷ୍ଣୁ ମାସେ କରି। ସ୍ନାନ ହବିଷ୍ୟ ଦୀପଦାନ ତୁଳସୀ ମୂଳେ ଉଦ୍ୟାପନ। ଏ ଚାରି ଭାବରେ ଯେ ଭଜେ ଈଶିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୂତ ସନ୍ନିଧାନେ। ହେ ସୂତ ଲୋମ ହରଷଣି ସଂସାର ମଧ୍ୟେ ସତ୍ୟବାଣୀ। ଯେତେ କହିଲ ପୁଣ୍ୟ ଫଳ କାର୍ତ୍ତିକ ଧର୍ମ କଲା ମୂଳ। ଯେ ଜଳ କାର୍ତ୍ତିକେ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ଏଥକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା। ସେ ପୁଣି ସାଧୁ ମୁଖୁ ଶୁଣି ନୁହେଁ କାରଣ ବୋଲି ଜାଣି। ବ୍ୟାଧି ବନ୍ଧନ ଗୃହୀ ବସେ ଅଥବା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ। ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବ ସଂସାରୁ ଯିବ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତେ। ସେ ପୁଣି କାର୍ତ୍ତିକ ନିକଟେ କିଅବା ପଡ଼ିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜନ କଷ୍ଟେ। ପର ଆୟତ୍ତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ। ଏଥକୁ କହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧବର। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ସାବଧାନେ। ହେ ପୁଣ୍ୟ ଆତ୍ମା ମନେ ଶୁଣ ଯେ ପଦ୍ମ ପୁରାଣେ ପ୍ରମାଣ। ଉତ୍ତର ଖଣ୍ଡେ ଯାହାମାନେ କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ଜନ ବାଞ୍ଛା କରେ। ତାର ଶରୀରେ ପାପ ଯେତେ ବାହାରେ ହୁଅଇ ତୁରିତେ। ସଙ୍ଗତେ ପାପ ପାଶେ ଯାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ। ସେ ଲଭେ ଦେବଙ୍କ ସ୍ୱରୂପ ତୋତୁଲେ ନ ଗଛଇ ପାପ। ଯେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ। ତିନି ପ୍ରକାରେ ତପମାନେ ଗୃହେ ପ୍ରବାସେ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେହେଁ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତେ କଲେ ପୂଜା ବିଧି ସହସ ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟ ମହାଫଳ। ଏବେ ନିଛଳ ଯହିଁ ନାହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମଳି ପର ଜାଗରେ ପ୍ରତିପାଳି। ଦେବ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସଂସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ। କରିବ କାର୍ତ୍ତିକ ବିଧାନ ତେଣେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ ଅକର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେତେ ଯେବା ପାଳେ। କିଞ୍ଚିତେ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଶସ୍ତ୍ର ଗୁରୁଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ ଏଥେ ସଂଶୟ କିଛି ନାହିଁ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତ ମୋର ଆସ। ଇତି ଶ୍ରୀ।
ମାହାତ୍ମ୍ୟ। କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡବିଂଶ ଅଧ୍ୟାୟ।